ଆଜି ମୋ ମାତାଶ୍ରୀ ମୋ ଉପରେ ହାଇପର ହେଇକି ମୋତେ ବୋତଲ ଫିଙ୍ଗି ମାରିଲେ। Hey everyone, welcome back to my mini vlog. ତ ଆଜି ମୋ ମାତାଶ୍ରୀଙ୍କୁ ନେଇକି ଯିବାର ଥିଲା ଗାଁକୁ, ଆଉ ମୋର ଟିକେ ସଜ ହଉ ହଉ ଲେଟ୍ ହେଇଗଲା। ଆଉ ତଳକୁ ଆସିଲାକୁ ନାହିଁ, ମୋ ମାତାଶ୍ରୀ ପୁରା ରାଗିକି ନିଆଁ ହେଇଯାଇଛନ୍ତି।
ରାଗିଗଲାଣି ଲେଟ୍ ହେଲାଣି ବୋଲି। ନା, ଯିବିନି, ତୁ ପଳା ସ୍କୁଟି ଚଲେଇକି।
ଦେଖିଲ ତ ଗାଇଜ୍, ମମି ମୋ ଉପରେ କେମିତି ରାଗିଗଲା। ଛୁଆ ବହୁତ ଖୁସି, କାହିଁକିନା ମୁଁ ଗାଳି ଶୁଣିଲା ମାନେ ସେ ତ ଅବଭିୟସଲି ଖୁସି ହିଁ ହବ। ତ ମମିକୁ ନେଇକି ଚାଲିଲି ମୋ ଗାଁକୁ। ରାସ୍ତାରେ ଗଲାବେଳେ ଏଠି ମୁଁ ଢୋଳଉନି, ଏଠି ମାଆଙ୍କ ମନ୍ଦିର ପଡ଼େ, ତ ଏଠି ମୁଁ ମୁଣ୍ଡିଆ ମାରୁଥିଲି। ତ ଆସିକି ମା ଝିଅ ପହଞ୍ଚିଗଲୁ ଆମ ଗାଁର ପଞ୍ଚାୟତ ଅଫିସ। ତ ମମିର ଟିକେ କାମ ଥିଲା ପଞ୍ଚାୟତ ଅଫିସରେ, ତ ସେଠିକୁ ଯାଇକି ଆମେ ସେଠୁ କାମ ସାରିକି ପଳେଇ ଆସିଲୁ ସିଧା ନର୍ସରୀ। ତ ଗାଇଜ୍, ଏଇଟା ହେଉଛି କୁରାଡ଼ିଆ ନର୍ସରୀ, ମୟୂରଭଞ୍ଜର ସବୁଠୁ ବଡ଼ ନର୍ସରୀ। ତ ଏଇଠୁ ସବୁ ଗଛ ସପ୍ଲାଏ ହୁଏ ବାହାରକୁ, ବାଲେଶ୍ୱର, ବାରିପଦା, ଆଉ କୋଉଠି ଯାଉଥିବ ତ ମୋତେ ଏତେ ଜଣା ନାହିଁ। ବାକି ଏଇଟା ଆମର ମୟୂରଭଞ୍ଜର ସବୁଠୁ ବଡ଼ ନର୍ସରୀ। ତ ଏଇଠୁ ଆମର ସବୁ ଫୁଲ ଗଛ ଯାଏ। ମା ଝିଅ ଯେହେତୁ ଗାଁକୁ ଆସିଥିଲୁ ଆଉ ସେଇ ପାଖରେ ନର୍ସରୀ ବି ପଡ଼େ, ତ ମମି କହିଲେ ଚାଲ ଫୁଲ ଗଛ କିଛିଟା ନେଇକି ଆସିବା। କିନ୍ତୁ ଆମ ମା ଝିଅର କିଛି ଲାଭ ହେଲାନି ଆସିକି, କାହିଁକି ନା ଚାରା କିଛି ବାହାରି ନଥିଲା, ଏବେ ସିଜିନ୍ ନାହିଁ, ଚାରା ସବୁ ଲାଗିଥିଲା। ତ ଆଉ କିଛି ଗଛ ତ ମୋତେ ଭଲ ଲାଗିଲାନି। ଏଇ ପିଙ୍କ ଟାଇପ୍ର ଗଛଟା, ସରି, ପିଙ୍କ ତ ନୁହେଁ, ସେ ରେଡ୍ ଟାଇପ୍ର ଫୁଲ ଗଛଟା, ସେଇଟା ନେଇକି ଆମେ ପଳେଇ ଆସିଲୁ। ତ ଆସିଲା ବେଳେ ମୁଁ ଲସି ନେଇକି ଆସିଥିଲି। ଲସି ପିଇକି ପୁରା ପେଟ ଥଣ୍ଡା କରିକି ମୁଁ ଶୋଇ ପଡ଼ିଥିଲି। ତ ଶୋଇକି ଉଠିଥିଲି ମୁଁ 10ଟା ବେଳେ, ଆଉ ମୋ କୁକୁର ଭାଇ ହୋଟେଲରୁ ନେଇକି ଆସିଥିଲା ଆମ ପାଇଁ ଲାଛା ପରାଟା ଆଉ ଚିଲି ଚିକେନ୍। ଆଉ ଡାଇଟିଂ ଫାଇଟିଂ ଗଲା ବାହାଡ଼ ମେ, ଭାଉଜ ମୁଁ ବସିକି ଗେମ୍ଫି ଦେଲା ଗଲେ। ତ ଡିନର କମ୍ପ୍ଲିଟ୍ କରିକି ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟାଟା।